ଯେମିତି ରାହୁଲଙ୍କର ଯେମିତି ମର୍ଡର ହେଲା, ତୋର ବି ସେମିତି ମର୍ଡର କରିଦେଇଥାନ୍ତୁ, ରାସ୍ତାରୁ କଣ୍ଟା ହଟି ଯାଇଥାନ୍ତା।
କିଏ ଦେଇଥିଲା? ସେଇ ଜାଗାଟା କୋଉଟା?
ସେ ଜାଗାଟା କୋଉଠି ମାନେ ରାହୁଲଙ୍କର ଫିଲ୍ଡରେ ଯୋଉଠି ହେଇଥିଲା ଜିନିଷଟା। ମୋ ନଣନ୍ଦେଇ।
ଆଉ ଗୋଟେ କେସ୍ କରିଛନ୍ତି ସେ ଥାନାରେ ଯେ ଆପଣ ତାଙ୍କ ସୁନା ଗହଣା କିଛି ନେଇଯାଇଛନ୍ତି।
ଆମେ ନେଇଛୁ? ଆମେ କାହିଁକି ନେବୁ ତାଙ୍କ ଜିନିଷ? ମୁଁ ତ ଖାଲି ହାତରେ ଯାଇ ସେଠି ମୁଁ ସିସିଟିଭି ଫୁଟେଜଟା ମାଗିଲି, ମୋତେ ଦିଅନ୍ତୁ, ମୁଁ କୋଉଠି କେତେ ମୋ ଘର ଭିତରେ ମୋ ଶାଶୁଘର ଫୁଟେଜ ଲାଗିଛି, ବାହାରେ ଲାଗିଛି। ଯଦି ଫୁଟେଜ ଡିଲିଟ୍ ହେବ ସେମାନେ ହିଁ କରିବେ। ମୋ ପାଖରେ ଆକ୍ସେସ୍ ଥିଲା, ସେମାନେ ମୋଠୁ କାଟିଦେଲେ ସେ ଜିନିଷଟା। ତ ମୋ ପାଖରେ ଏବେ ନାହିଁ। ମୁଁ ଆଜି ତାଙ୍କୁ ହାର୍ଡ ଡିସ୍କ ଦେଇନା ଘରୁ କେତେବେଳେ କିଏ ଯାଇଛି କ'ଣ ସବୁ ଜିନିଷ ମୋ ପାଖକୁ ପଳେଇ ଆସିବ। ଯଦି ନ ଦେବେ ମୁଁ ଜାଣିବି କି ତ ବହୁତ ଜିନିଷ କହିଲେ କି ଏଇଟା ଆମର ନୁହେଁ, ତମର ନୁହେଁ, ଆମର ନୁହେଁ, ଏମିତି କହିଲେ ଜିନିଷଟା। ସେଇଥିପାଇଁ କି ମୁଁ କହିଲି କି ମୁଁ କୋର୍ଟରେ ଏଇଟା କରିବି ବୋଲି। ଠିକ୍ ଅଛି, thank you. Objection
ନଣନ୍ଦ କ'ଣ ଅବଜେକ୍ସନ କଲେ?
କହିଲେ କି ନାଇଁ, ତୁ ଯିବୁନି ବିଜନେସ୍, ତତେ ତୁ ଗଲେ ଲୋକ ତତେ କ'ଣ କହିବେ। ବଟ୍ ଆଜିକା ଡେଟ୍ରେ ସେ ବିଜନେସ୍ ସମ୍ଭାଳୁଛି।
ମାନେ ଲୋକ କ'ଣ କହିବେ? ମାନେ ରାହୁଲ ଯୋଉ ବିଜନେସ୍ ସମ୍ଭାଳୁଥିଲେ, ରାହୁଲଙ୍କର ସ୍ତ୍ରୀ ହିସାବରେ ଆପଣ ଯେତେବେଳେ ଉତ୍ତରାଧିକାରୀ ହେବା ପାଇଁ ଚେଷ୍ଟା କଲେ, ସେତେବେଳେ ଆପଣ
ମୁଁ ଉତ୍ତରାଧିକାରୀ ବି ହେବା ପାଇଁ ଚେଷ୍ଟା କରିନଥିଲି। ମୁଁ କହିଥିଲି ଯେହେତୁ ମୁଁ ମ୍ୟାରେଜ କରିବା ପରେ ନାହିଁ, ମତେ ବି ଦିଟା ଇନକମ୍ ଦରକାର, କାରଣ ମୁଁ ୟୁଟ୍ୟୁବ କରୁଥିଲି, ମୋ ହଜବେଣ୍ଡ ନାହାନ୍ତି, ମୁଁ ସେ ଚ୍ୟାନେଲ ସବୁ ୟୁଜ୍ କରିପାରିବିନି। ତ ମୁଁ ବିଜନେସରେ ଜଏନ୍ କଲି, ମୁଁ ବି 2 ପଇସା ଇନକମ୍ କରେ ଆମ ଶାଶୁ ଘରରେ। ମୋର ଥିଙ୍କିଂ ଏଇଟା ଥିଲା, ମୋର ଉତ୍ତରାଧିକାରୀ ଦରକାର ନାହିଁ। ମୁଁ ଆଜି ବି ମିଡ଼ିଆ ଆଗରେ କହୁଛି, ମୋତେ ଘର ଦ୍ୱାର ଦରକାର ଥାନ୍ତା, ମୁଁ ଏଠି ପଡ଼ିକିନା ହିଁ ରହିଥାନ୍ତି। ମୁଁ କ'ଣ ପାଇଁ କି ମୋତେ ଯେତେବେଳେ ବିଦା କଲେ ମୁଁ ପଳେଇଲି, ମୁଁ ତ ପଡ଼ିକିନା ହିଁ ରହିଥାନ୍ତି ନା ଜିନିଷଟା। ତ ମୁଁ ଆଜି ମୋ ବାପା ଦେଇଥିବା ଜିନିଷ ମାଗିଛି, ମୁଁ ତାଙ୍କ ଘରୁ ଗୋଟେ ସିଙ୍ଗଲ ଜିନିଷ ଆଣିନି।
ବାପା ଦେଇଥିବା ସବୁ ଜିନିଷ ପାଇଲେ ନା କିଛି ଜିନିଷ ପାଇଲେନି?
କିଛି ପାଇଲିନି। ଯାହା ଏ ଫର୍ଣ୍ଣିଚର ନେଲେ ମୁଁ କ'ଣ କରିବି? ମୁଁ ମୋ ବାହାଘର ଲେହେଙ୍ଗା ନେନା କରିଥିଲେ, ଗୋଟେ ଜିନିଷ ପାଇଲି, ମୋ ହଜବେଣ୍ଡଙ୍କର ମୋର ମେମୋରି, ସେ ରୋଜ ହଉ କିଛି ଗିଫ୍ଟ ଆଇଟମ୍ ହଉ, ସେଗୁଡ଼ା ମୁଁ ପାଇଲି। ଆଉ
ଗୋଲ୍ଡ ଜିନିଷ କଣ ସବୁ ପାଇଛନ୍ତି? କେତେ ଟଙ୍କା?
ଗୋଲ୍ଡ କିଛି ବି ସିଙ୍ଗଲ ଜିନିଷ ମୁଁ ପାଇନି। ମୋ ପାଖରେ ଭିଡ଼ିଓ ଅଛି, ଖାଲି ଖାଲି ଖୋଳ ଅଛି।
ଗୋଟିଏ ପ୍ରଶ୍ନ ମ୍ୟାଡାମ, ଆପଣ ବାହାଘର ପରେ ନଣନ୍ଦଙ୍କର ଏଭଳି ପ୍ରକୃତି ବାହାରିଲା ନା ଏବେ ମୃତ୍ୟୁ ପରେ ଏଭଳି ଜିନିଷ?
ବାହାଘର ପୂର୍ବରୁ ହିଁ ଚାଲିଥିଲା। ବାହାଘର ଆମ କରିବା ପାଇଁ ତ ମୁଁ ତ ଭିଡ଼ିଓ ପକେଇଛି, ଆପଣ ଦେଖିଛନ୍ତି। ବାହାଘର ପରେ ବି ଚାଲିଥିଲା। ବାହାଘର ପରେ ଟିକେ ଭାଇଙ୍କ, ମୋ ହଜବେଣ୍ଡଙ୍କ ପାଇଁକି ଜିନିଷ ସବୁ ଟିକେ ଚୁପ୍ ଥିଲା। ମୋ ହଜବେଣ୍ଡ ଯିବା ପରେ ମୁଁ ଯେତେବେଳେ ବିଜନେସ୍ ସମ୍ଭାଳିବା ପାଇଁ କହିଲି, ତା ପରଠୁ ହିଁ ଷ୍ଟାର୍ଟ ହେଲା ସବୁ ଜିନିଷ। ତା ପୂର୍ବରୁ ସବୁ ଠିକ୍ ଥିଲା। ଆଣ୍ଡ ଏଇସବୁ ଜିନିଷରେ ମୋ ଶ୍ୱଶୁର ଶ୍ୱଶୁରଙ୍କର କେବେ ଅବଜେକ୍ସନ ନଥିଲା।
ଉଦ୍ଦେଶ୍ୟ କଣ ଥିଲା ଆକ୍ଚୁଆଲି, କାହିଁକି ହଇରାଣ କଲେ?
ମାନେ ମୁଁ ଯେମିତିକି ଘର କାମ କରିବି, ଏଇସବୁ ଜିନିଷ ପାଇଁ ଥିଲା। ମୁଁ ବିଜନେସ୍ ସମ୍ଭାଳି ପାରିବିନି। ମୋ ହଜବେଣ୍ଡ ଯେତେବେଳେ ଗଲେ, ମୋ ସହିତ ମୋ ଶଙ୍ଖା ସିନ୍ଦୁର ବି ଗଲା। ମୁଁ ଆଉ ଘରର ବୋହୂ ନାଁକୁ, ବଟ୍ ମୁଁ ଯଦି ପୁଅ ହେଇକିନା ରହିବା ପାଇଁ ଚାହୁଁଥିଲି ତ ମୁଁ ରହିଥାନ୍ତି ନା। ଆଣ୍ଡ ମତେ ବି ମୋ ଘର ଲୋକ କହିଛନ୍ତି ତୁ ପଳେଇ ଆସ, ସେଠି ରହିପାରିବୁନି। ମୁଁ ତାଙ୍କୁ ମନା କରିଛି କି ମୁଁ ଯିବିନି, ମୁଁ ଶ୍ୱଶୁରଙ୍କ ପାଖରେ ରହିବା ପାଇଁ ଚାହୁଁଛି। ସେ ଜିନିଷ ବି ରେକର୍ଡ଼ିଂ ଆଜ୍ଞା ଅଛି। ମୁଁ ବିନା ପ୍ରୁଫ୍ରେ ଗୋଟେ ସିଙ୍ଗଲ ଆଲିଗେସନ୍ ଲଗାଉନି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଆଜି ବି ଯେଉଁ ଆସିଥିଲେ ମୋତେ ଛି କରିକିନା କଥାବାର୍ତ୍ତା କରୁଥିଲେ, ଇଏ ସିଏ ସିଏ। ମୋ ବାହାର ଲୋକ ଆସିନା ମଦ ପିଇକିନା ମୋ ମାମାକୁ ଆଡ଼ୁ ସାଡ଼ୁ କହୁଛନ୍ତି।
ବାହାର ଲୋକମାନେ କିଏ?
ବାହାର ରାହୁଲଙ୍କର ସାଙ୍ଗମାନଙ୍କୁ ଘରକୁ ଡାକିକିନା ମଦ ପିଇକିନା ସେମାନେ ଆଲିଗେସନ ଲଗାଉଛନ୍ତି, ତମେ ଫୋପାଡ଼ି ଦେବୁ ଜିନିଷ, ଇଏ କରିବୁ, ସିଏ କରିବୁ, ଯାହା ପାଇଁ କି ମୋ ମାମା ସେଠି କାନ୍ଦୁଥିଲେ ଠିଆ ହେଇକିନା, ଆପଣ ଦେଖିଥିବେ।
ରାହୁଲଙ୍କର ସାଙ୍ଗ ନା?
ସେଇ ଜିନିଷଟା ହେଉଛି ଜିନିଷ।
ମ୍ୟାଡ଼ାମ, ବର୍ତ୍ତମାନ କେତେ ଟଙ୍କାର ସୁନା ଆପଣଙ୍କର ଥିଲା ଆଉ ଆପଣ ତା ଦେହରୁ କେତେ ରିକଭର କରିବାରେ ସମର୍ଥ ହୋଇଛନ୍ତି?
40 ଲାକ୍ସର ସୁନା ଥିଲା ମୋ ପାଖରେ। ଖାଲି ଦୁଇଟା ହିଁ ଜିନିଷ ଅଛି, ଗୋଟେ କାନର ପିନ୍ଧିଥିଲି ଆଉ ମଙ୍ଗଳସୂତ୍ର।
କାନର ତା ମଙ୍ଗଳସୂତ୍ର?
ମଙ୍ଗଳସୂତ୍ର ମୁଁ ଯୋଉଦିନ ମୋ ହଜବେଣ୍ଡଙ୍କ ଡେଥ୍ ହେଲା, ସେଦିନ ସେଇ ଜିନିଷ ଦୁଇଟା ମୋ ପାଖରେ ଥିଲା। ସେଇ ଦୁଇଟା ଜିନିଷ ହିଁ ମୋ ପାଖରେ ଅଛି, ଆଉ କିଛି ନା। ଗୋଟେ ଶଙ୍ଖା ମୁଁ ଗୁରୁବାର ଦିନ ପିନ୍ଧିଥିଲି, ସେ ଶଙ୍ଖାଟା ବି ଥିଲା ଘରେ, ମୁଁ ସେଇଟା ପାଇଲିନି, ମୋ କବର୍ଡ଼ରୁ ଯାଇଛି ଜିନିଷଟା। ଏବେ ମୁଁ ଏଠିକି ଯୋଉ ଆସିଥିଲି, ମୁଁ ଲିଗାଲ ହେୟାର ଆଣ୍ଡ ସିଜ୍ର ଅର୍ଡର ନେଇକିନା ଆସିଥିଲି। ଏମିତି ନୁହେଁ କି ଧସିକିନା ପୁଣି କାଲି ସକାଳୁ ପଶିଗଲା ବୋଲି। ମୁଁ ଧସିକିନା ପୂର୍ବ ଥରେ ପଶି ନଥିଲି।
କେସ୍ ଚାଲିଛି?
ଅଲରେଡି ଚାଲିଛି।
ମ୍ୟାଡ଼ାମ, ଇଏ ଘଟଣା ପରେ ଆପଣ ଗୋଟେ ଅଭିଯୋଗ ଆଣୁଥିଲେ କିଛି ପିଲା ଆପଣଙ୍କୁ ଫଲୋ କରୁଛନ୍ତି।
ଆଜ୍ଞା।
ତାପରେ ଆପଣ ସୁରକ୍ଷିତ କି?
ମୁଁ ତ ଷ୍ଟାର୍ଟ ଥାନା ଭିତରୁ ମୁଁ ସୁରକ୍ଷିତ। ଥାନା ଭିତରେ ମତେ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
ଥାନା ଭିତରେ କିଏ threatening ଦେଲେ?
ମୋ ନଣନ୍ଦେଇ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
କିଛି ପିଲା ମଧ୍ୟ ଆପଣଙ୍କୁ ଫଲୋ କରୁଛନ୍ତି କି?
ଏବେ ସେ ଜିନିଷଟା ସେଥିପାଇଁ ତ ମୁଁ ଆଜି ଯେତେବେଳେ ଏଇଠିକି ଆସିଛି, ମୁଁ ମୋ ଭାଇମାନଙ୍କୁ ନେଇକିନା ଆସିଛି, ସେମାନେ ସେଇଠି ଠିଆ ହେଇଛନ୍ତି।
ୟା ପରେ ଆପଣ ସୁରକ୍ଷିତ କି?
ନା, କେବେ ବି ନା। ମୁଁ ମୋ ହଜବେଣ୍ଡ ଯେତେବେଳେ ହଟାକଟା ହେଇନା ସିଏ ସୁରକ୍ଷିତ ହେଇପାରିଲେନି, ମୁଁ କୁଆଡ଼େ ସୁରକ୍ଷିତ ହେବି ମୋ ଝିଅଟା ହେଇକି?
କଣ threatening ଦେଲେ?
କି ରାହୁଲଙ୍କୁ ଯେମିତି ମାନେ ଯୋଉ ମର୍ଡର ହେଲା, ତତେ ବି ସେଦିନ ମର୍ଡର କରିଦେଇଥିଲେ ଆମ ରାସ୍ତାରୁ କଣ୍ଟା ହଟିଥାନ୍ତା।
ମ୍ୟାଡ଼ାମ, ଆପଣ ଗୋଟେ ଅନଲାଇନରେ ଏତେ ଗୋଟେ ଭିଡ଼ିଓ କରିଥିଲେ, ଗୋଟେ ଅଭିଯୋଗ ଆଣିଥିଲେ ଯେ ଯିଏ ମର୍ଡରରେ ଅଛନ୍ତି ତାଙ୍କ ଗାଁକୁ କୁଆଡ଼େ ଆପଣଙ୍କର ରିଲେଟିଭ୍ସ କିଏ ଯାଇଥିଲେ? କିଏ ଯାଇଥିଲେ?
ନଣନ୍ଦ, ନଣନ୍ଦୀ, ବବୁଲ ଆଉ ଜଣେ ଦେଢ଼ଶୁର ଯାଇଥିଲେ।
କଣ ପାଇଁ ଯାଇଥିଲେ?
କଣ ପାଇଁ ଯାଇଥିଲେ?
ପଚାରିଥିଲେ ନିଶ୍ଚୟ ତାଙ୍କୁ।
ପଚାରିଥିଲେ। ଆମେ କହିଲେ କି ମତେ କହିଲେ ତତେ କିଏ କହିଲା ଏଇ ଜିନିଷ? ବଟ୍ ମୋ ହଜବେଣ୍ଡର କେସ୍ରେ ମୁଁ କେମିତି ଜିନିଷ ଜାଣିବି ମତେ କିଏ କହିଲା କ'ଣ କହିଲା? ମୁଁ ବି ଅପଡେଟ୍ ନେଉଛି। ମତେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଦେଲେନି, ଲିଗାଲ ହେୟାର ଆପ୍ଲାଏ କରିବାକୁ ଦେଲେନି। ବଟ୍ ମୋ ହକ୍ଟାକୁ ତ ତମେ ନେଇପାରିବନି ନା। ମୁଁ ତମ ହକ୍ ମାଗୁନି, ମାନେ ପ୍ରପର୍ଟି ମାଗୁନି, ମୁଁ ମୋ ବାପା ଦେଇଥିବା ଜିନିଷ ମାଗୁଛି। ଆଣ୍ଡ ଆଜି ବି ଆପଣମାନେ ଦେଖିବେ, ମୁଁ ସେତିକି ଜିନିଷ କଲେକ୍ଟ
ବର୍ତ୍ତମାନ ଆପଣ ଲିଗାଲ ହେୟାରରେ ନାଁ ଆପଣଙ୍କର ରହିଲା ନା ରହିଲା?
ହଁ, କେମିତି ରହିବନି? ମୁଁ କ'ଣ ମିଡ଼ିଆ ବାଲା ବହୁତ ସାରା ଲୋକ କହିଛନ୍ତି କି ତମେ ସୋ କଲ୍ଡ ୱାଇଫ୍। ମୁଁ ମୋ ହଜବେଣ୍ଡଙ୍କର ଲିଗାଲ ୱାଇଫ୍ ନା କି so called wife. So called wife ଯଦି ହେବି, ମୁଁ ମୋ ଜିନିଷଟା କେମିତି ନେଇଥାନ୍ତି? ମୋ ହଜବେଣ୍ଡଙ୍କର ମୁଁ ୱାଇଫ୍ କି କ'ଣ ଥିଲି, ସେଟା ଆପଣମାନେ ସବୁ ଜିନିଷ ଦେଖିଛନ୍ତି ଭିଡ଼ିଓରେ, ଭିଡ଼ିଓ ମାଧ୍ୟମରେ।
ସେ ମୋତେ କେତେ ଭଲ ପାଉଥିଲେ, କ'ଣ କରୁଥିଲେ, ମୁଁ ତ ସେ ଜିନିଷ କହିବିନି।
ଆଗକୁ ରାହୁଲଙ୍କ ପାଇଁ ଲଢ଼େଇ କରିବେ ନ୍ୟାୟ ପାଇଁ?
ସେଇଟା ତ କଣ୍ଟିନ୍ୟୁ ଚାଲିବ। ଏ ଜିନିଷରେ ତାଙ୍କ କେସ୍ ଯଦି ଇଫେକ୍ଟ ପକାଇବା ପାଇଁ ପଡ଼ିବ ବି, ମୁଁ ତ ସେ ଜିନିଷରେ ମୋ ହଜବେଣ୍ଡଙ୍କ କେସ୍ ରିଲେଟେଡ୍ ବି ଆପଣମାନଙ୍କୁ କିଛିଟା କଥା କହୁଛି। ସେ ଅଭିଯୋଗମାନଙ୍କ ଘରକୁ ଯାଇଛନ୍ତି, ମାନେ ଆକ୍ୟୁଜ୍ ମାନଙ୍କ ଘରକୁ ଯାଇଛନ୍ତି। ଆ ଦ୍ୱାରା ତ ମୋ ସ୍ୱାମୀର କେସ୍ ଇଏ ହେବ। ଆଣ୍ଡ ବହୁତ ଲୋକ ଆସିନା ବହୁତ କଥା ଗପୁଛନ୍ତି। ଯଦି ମୋ ହଜବେଣ୍ଡଙ୍କ କେସ୍ ସେମାନେ କ୍ଲୋଜ୍ କରନ୍ତି, ମୁଁ ନିଜେ ହିଁ ରିଓପନ୍ କରିକିନା ଆଉ ଥରେ ଷ୍ଟାର୍ଟ କରେ, ସମସ୍ତଙ୍କୁ ଘୋଷାଡ଼ିବି। ସେତେବେଳେ ଆପଣମାନେ ଦେଖିବେ।
ଘର ଲୋକ କଣ ଚାହୁଁଛନ୍ତି ହଜବେଣ୍ଡଙ୍କ କେସ୍ କ୍ଲୋଜ ହେଇଯାଉ?
କେହି କେବେ ଚାହିଁବେନି କି ହଜବେଣ୍ଡଙ୍କର କେସ୍ କ୍ଲୋଜ୍ ହଉ ବୋଲି, ବଟ୍ ସହମତି ଦେବାଟା ବି, ସାଥ ଦେବାଟା ବି, ସେଇଟା ବି ଗୋଟେ ଦୃଷ୍ଟିରେ ଭୁଲ ଜିନିଷ।
ମ୍ୟାଡ଼ାମ, ବର୍ତ୍ତମାନ ଆଜି ଆପଣଙ୍କ ଶାଶୁ ଘରେ କିଏ କିଏ ଉପସ୍ଥିତ ଥିଲେ ଆଉ କିଏ କିଏ ନଥିଲେ?
ଶାଶୁ ଶ୍ୱଶୁର ଆଜ୍ଞା, ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର, ରିଲେଟିଭ ସମସ୍ତେ ଥିଲେ, ବଟ୍ ଭଉଣୀ ଭିଣେଇ ନଥିଲେ ତାଙ୍କର ନା।
ଭଉଣୀମାନେ କିନ୍ତୁ ଭଉଣୀମାନେ ଏଠି ରୁହନ୍ତି?
ହଁ, କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ପୂର୍ବ ଭିଡ଼ିଓସ୍ ବି ତାଙ୍କ ପ୍ରୋଫାଇଲରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ସବୁ କିଛି ଜାଣିପାରୁଥିବେ ମୋ ପାଖରେ।
ଶାଶୁ ଘରୁ ଗଲା ପରେ ଆପଣ ସେଇ ରାହୁଲଙ୍କ ପାଇଁ ନ୍ୟାୟ ପାଇଁ ଲଢିବେ?
ହଁ, ନିଶ୍ଚୟ ନିଶ୍ଚୟ, ସେଟା କଣ୍ଟିନ୍ୟୁ ଚାଲିବ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।